ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଗତ 13 ତାରିଖରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ସମୁଦାୟ 85ଟି ପ୍ରକଳ୍ପ ଭାଗ ନେଇଥିବା ବେଳେ ସେଥିମଧ୍ୟରୁ 4ଟି ଶ୍ରେଷ୍ଠ ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ ହୋଇଛି। ଆୟୋଜିତ ବିଜ୍ଞାନ ମେଳାରେ ଗଣିତ, ସ୍ୱାସ୍ଥ୍ୟ, ପରିଚ୍ଛନ୍ନତା, ପରିବେଶ ଓ ପରିବେଶ ଅନୁକୂଳ ତଥା ଅଭିନବୀକରଣ ଆଦି 4ଟି ବିଷୟରେ ବିଭିନ୍ନ ପ୍ରକଳ୍ପ ସ୍ଥାନ ପାଇଥିଲା। ପରେ ଆୟୋଜିତ ସଭାରେ ଶ୍ରେଷ୍ଠ ପ୍ରକଳ୍ପ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ବିଇଓଙ୍କ ନେତୃତ୍ୱରେ ଶିକ୍ଷକମାନଙ୍କ ପୂର୍ଣ୍ଣ ସହଯୋଗ ଫଳରେ ବ୍ଲକ ସ୍ତରୀୟ ଦିନିକିଆ ବିଜ୍ଞାନ ମେଳା ଖୁବ୍ ସୁନ୍ଦର ଭାବେ ଉଦଯାପିତ ହୋଇଯାଇଛି ଏବଂ ଉଦଯାପନୀ ଅବସରରେ ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ, ଯାହାକୁ ସମସ୍ତେ ମନଭରି ଉପଭୋଗ କରିଥିବା ବେଳେ ଉପସ୍ଥିତ ସିଆରସିସି, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପ୍ରମୁଖ ଗୁରୁଦାୟିତ୍ୱ ନିର୍ବାହ କରିଥିଲେ।
ଦେଖେଇଥିଲେ ଧଳା ନା? ବର୍ତ୍ତମାନ କଲର ଚେଞ୍ଜ ହେଇଛି ନା ନାଇଁ? କଣ ତେଲ ଗଲା? ରେଡ୍ ହେଲା। କାହିଁକି ରେଡ୍ ହେଲା?
That means ଏ ଯେ ରେଡ୍ ହେବାର କାରଣ ହେଉଛି ଏହାର ପିଏଚ୍।
ପ୍ରଥମ ଜିନିଷ ହଉଛି ବୁଢା ହବା ନାଇଁ। ଦ୍ୱିତୀୟ ଜିନିଷ କଣ ଜାଣିଛ ନା? ତମର ପଇସା ରହିବ। କଣ ପଇସା ରହିବ କହିଲ? ତେଲ ଲଗେଇବାକୁ ପଡିବନି, କାହିଁକି ନା ମୋ ମୁଣ୍ଡ ଭଳିଆ ହେଇଯିବ।
ଭିତରୁ ତାଙ୍କ ଭିତରେ ମଧ୍ୟ କିଛି ପ୍ରତିଭା ରହିଯାଇଛି, ଯେଉଁଟାକି ଆପଣମାନଙ୍କ ନିକଟରେ ଏବେ ପରିବେଷଣ କରିବା ପାଇଁ ଯାଉଛନ୍ତି। ବିହୀନ କିନ୍ତୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।